ନାଇଁ, ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ୍ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି, ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ। ଯେଉଁ ସୋକଜ୍ ସେମାନେ ଦେଇଥିଲେ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେଲା ପରେ, ତ ମୁଁ ତାର ଉତ୍ତର ରଖିଛି ଦଳୀୟ ଫୋରମରେ ଏବଂ ମୁଁ ଆଶା କରୁଥିଲି ତାର ଗୋଟେ ଜବାବ ପାଇବା ପାଇଁ। ବର୍ତ୍ତମାନ ଯାଏ ମୋତେ କୌଣସି ଜବାବ ଦିଆହେଇନି। ଜବାବ ଦେଲା ପରେ ମୁଁ ନିଷ୍ପତ୍ତି ନେବି। ନିଶ୍ଚିତ ରୂପେ ମୁଁ ଅଣ୍ଡର ସର୍ଭିଲାନ୍ସ ଅଛି, ସୋକଜ୍ରେ ଅଛି। ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ସୋକଜ୍ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି। ନାଇଁ, ସେ ବିଷୟରେ ମୁଁ ଆଲୋଚନା କରିବି ପୁଣି ତାଙ୍କ ସହିତ। ଦଳ ଯେତେବେଳେ ଚାହିଁବ ମୁଁ ଆଲୋଚନା କରିବି। ତାଙ୍କର କ'ଣ ନିଷ୍ପତ୍ତି ନିଆହେଇଛି, ମୁଁ ସେ ମିଟିଂକୁ ଯାଇନାହିଁ। ମୋତେ କମ୍ୟୁନିକେଟ୍ କଲା ପରେ ମୁଁ ସାମିଲ ହେବି। ଦେଖନ୍ତୁ, ସେପରି ଭିତ୍ତିହୀନ ଚର୍ଚ୍ଚା, କୌଣସି ଯୋଗାଯୋଗରେ ଆମେ ନାହୁଁ। କଟକରେ ସାଙ୍ଗଠନିକ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିଛୁ। ସମୟ ଆସିବ, ମୁଁ ଆପଣଙ୍କୁ କହିବି।
ମୁକିମ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ। ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ୍ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ୍ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି। ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ, ଲୋକ ଗ୍ରହଣ କରିବେନି। ନାଇଁ, ଯାହା ଯଦି ଗୋଳମାଳିଆ ହେଇଛି, ଆମେ ତାକୁ ସର୍ଟ ଆଉଟ୍ କରିପାରିବୁ, ସର୍ଟ ଆଉଟ୍ କରିବୁ ନିଶ୍ଚୟ। ମୁଁ ଜବାବ ଦେଉଛି ଗଣମାଧ୍ୟମ ମାଧ୍ୟମରେ, ସମସ୍ତ କଂଗ୍ରେସ କର୍ମୀକୁ ମୁଁ ଜବାବ ଦେଉଛି। ଯେଉଁମାନଙ୍କର ଯଦି କିଛି ବିଭ୍ରାନ୍ତ ଘଟିଥିବ, ଯେଉଁମାନଙ୍କ ପାଇଁ ଯଦି କିଛି ଅସୁବିଧା ଥିବ, ତାହେଲେ ଆମେ ତାକୁ ସମାଧାନ କରିବାର ରାସ୍ତା ରଖିଛୁ, ହାତରେ ଅଛି, ଆଉ କରାଯିବ ବି। ସୋକା ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼ ଯନ୍ତ୍ର, ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳକୁ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜ୍ରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହେବ କ'ଣ ନାହିଁ ଦେଖିବା କଥା ନା।